ନମସ୍କାର, ଜୟ ଜଗନ୍ନାଥ। ଓଙ୍କାର ଏଜୁକେସନ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଏ ହେଉଛି Department of School Education and Literacy, Ministry of Education, Government of India, ସମଗ୍ର ଶିକ୍ଷା, Empowering Committees for Quality Education। ଯେ ଫଟୋ ଦେଖୁଛନ୍ତି, ସେ ହେଉଛନ୍ତି ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଅନରେବୁଲ୍ ମିନିଷ୍ଟର ଅଫ୍ ଏଜୁକେସନ୍। ସେ ଲଞ୍ଚ କରିଛନ୍ତି ସ୍କୁଲ ମ୍ୟାନେଜମେଣ୍ଟ କମିଟି SMC guideline 2026, 6 May 2026ରେ ବିଜ୍ଞାନ ଭବନ, ନ୍ୟୁ ଦିଲ୍ଲୀଠାରେ। ଶିକ୍ଷା ପାଇଁ ସମ୍ପ୍ରଦାୟଗୁଡ଼ିକୁ ସଶକ୍ତ କରିବା ଉଦ୍ଦେଶ୍ୟରେ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ, ମାନ୍ୟବର ଶିକ୍ଷାମନ୍ତ୍ରୀ, ଆରମ୍ଭ କରିଛନ୍ତି ନୂତନ ସ୍କୁଲ ପରିଚାଳନା କମିଟି SMC ନିର୍ଦ୍ଦେଶାବଳୀ 2026, 6 ମେ 2026ରେ ବିଜ୍ଞାନ ଭବନ, ନ୍ୟୁ ଦିଲ୍ଲୀରେ ଉନ୍ମୋଚନ କରିଛନ୍ତି। ସ୍କୁଲ ପରିଚାଳନା କମିଟି ଏସ୍ଏମ୍ସିର ଅଂଶଗ୍ରହଣ, ଦାୟିତ୍ୱ, ସହଭାଗିତା ଏବଂ ପ୍ରଭାବଶାଳୀ ସ୍କୁଲ ଯୋଜନାକୁ ସମର୍ଥନ କରିବା ପାଇଁ ଅଭିଭାବକ, ଶିକ୍ଷକ, ସ୍ଥାନୀୟ ପ୍ରତିନିଧି ଏବଂ ସମ୍ପ୍ରଦାୟ ସଦସ୍ୟଙ୍କୁ ଏକତ୍ରିତ କରନ୍ତି। NEP 2020ର ଦୃଷ୍ଟିକୋଣ ସହିତ ସମନ୍ୱିତ SMC ନିର୍ଦ୍ଦେଶାବଳୀର ଲକ୍ଷ୍ୟ ହେଉଛି ବାଲବାଟିକାରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ବିଦ୍ୟାଳୟ ପରିଚାଳନାରେ ସମ୍ପ୍ରଦାୟଗୁଡ଼ିକ ସାମିଲ କରି ଶିକ୍ଷା ଫଳାଫଳକୁ ଉନ୍ନତ କରିବା ସହିତ ସ୍କୁଲ ଶିକ୍ଷାରେ ସମ୍ପ୍ରଦାୟ ଅଂଶଗ୍ରହଣ ଏବଂ ସ୍ଥାନୀୟ ଶାସନକୁ ସୁଦୃଢ଼ କରିବା, ଦାୟିତ୍ୱ ଏବଂ ସ୍ୱଚ୍ଛତା ବୃଦ୍ଧି କରିବା। ଏହା ବିକଶିତ ଭାରତର ଦୃଷ୍ଟିକୋଣ ସହିତ ଏକ ଅଂଶଗ୍ରହଣକାରୀ, ସମାନ ଏବଂ ଭବିଷ୍ୟତ ପାଇଁ ପ୍ରସ୍ତୁତ ଶିକ୍ଷା ବ୍ୟବସ୍ଥା ଗଠନ ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ଶିକ୍ଷାମନ୍ତ୍ରୀଙ୍କ ଏହି ଉନ୍ମୋଚନର ତଥ୍ୟ ଆମର ଅର୍ଗସ୍ ନ୍ୟୁଜ୍ରେ 6 ତାରିଖ ଦିନ ପ୍ରକାଶ ପାଇଥିଲା। 100ରୁ 500 ପିଲା ଥିବା ବିଦ୍ୟାଳୟରେ 15ରୁ 20 ଜଣ ସଦସ୍ୟ ରହିବେ। 500ରୁ ଅଧିକ ଛାତ୍ରଛାତ୍ରୀ ଥିଲେ 20ରୁ 25 ଜଣ ସଭ୍ୟ ସଭ୍ୟା ରହିବେ। 500ରୁ ଅଧିକ ଛାତ୍ରଛାତ୍ରୀ ଥିଲେ 20ରୁ 25 ଜଣ ସଭ୍ୟ ସଭ୍ୟା ରହିବେ। ଏପର୍ଯ୍ୟନ୍ତ ଅସେପାର ଚିଠି ଆମେ ହସ୍ତଗତ କରିନୁ। ଏବେ ଆମେ ଜାଣିବା, କେନ୍ଦ୍ର ଶିକ୍ଷାମନ୍ତ୍ରୀ 6 ମେ 2026ରେ ଉନ୍ମୋଚନ କରିଥିବା ନ୍ୟୁ SMC guideline ଅନୁସାରେ 100ରୁ କମ୍ ଛାତ୍ରଛାତ୍ରୀ ଥିବା ବିଦ୍ୟାଳୟରେ SMC ସଭ୍ୟ ସଭ୍ୟା କିପରି ହେବା ଦରକାର, ସେ ସମ୍ବନ୍ଧରେ ଜାଣିବା। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଦ୍ୱାରା 6 ମେରେ ଉନ୍ମୋଚିତ ନ୍ୟୁ SMC guideline 2026 ଅନୁସାରେ 100ରୁ କମ୍ ଛାତ୍ରଛାତ୍ରୀ ଥିବା ବିଦ୍ୟାଳୟଗୁଡ଼ିକ ପାଇଁ ବା SMC committee ପାଇଁ ଗଠନରେ ନିମ୍ନଲିଖିତ ଅଟେ। 100ରୁ କମ୍ ଥିବା ସ୍କୁଲ ପାଇଁ ନୂତନ ଗାଇଡ଼ଲାଇନ୍ ଅନୁଯାୟୀ ଯେଉଁ ବିଦ୍ୟାଳୟରେ 100ରୁ କମ୍ ଆମର ଛାତ୍ରଛାତ୍ରୀ ଥିବେ, ସେଠାରେ SMC ସଭ୍ୟ ସଂଖ୍ୟା 12ରୁ 15 ଜଣ ମଧ୍ୟରେ ରହିବା ଆବଶ୍ୟକ। ସଭ୍ୟମାନଙ୍କର ଗଠନ, କମ୍ପୋଜିସନ୍ କ'ଣ ରହିବ? ନୂତନ ନିୟମ ଅନୁସାରେ କମିଟିର ସଂରଚନା ଏହିପରି ହେବ। ଅଭିଭାବକ ବା ପ୍ୟାରେଣ୍ଟସ୍ ଗାର୍ଡ଼ିଆନ୍ ରହିବେ ମୋଟ ସଭ୍ୟ ସଂଖ୍ୟାର 75 ଭାଗ। ସଭ୍ୟ ବାପା ମା କିମ୍ବା ଅଭିଭାବକ ହେବା ଅନିବାର୍ଯ୍ୟ। ମହିଳା ସଦସ୍ୟ ରହିବେ କମିଟିର ଅତି କମ୍ରେ 50% ସଭ୍ୟ ମହିଳା, ମା କିମ୍ବା ମହିଳା ଅଭିଭାବକ ରହିବେ। ସାମାଜିକ ପ୍ରତିନିଧି ସୋସିଆଲ କ୍ୟାଟେଗୋରୀରୁ ST, SC, OBC ଏବଂ ଆର୍ଥିକ ଅନଗ୍ରସର ବର୍ଗର ଅଭିଭାବକମାନଙ୍କୁ ସ୍କୁଲରେ ପଢ଼ୁଥିବା ପିଲାମାନଙ୍କ ଅନୁପାତ ଅନୁସାରେ ସ୍ଥାନ ଦିଆଯିବ। ଭିନ୍ନକ୍ଷମ ପିଲାମାନଙ୍କ ଅଭିଭାବକ ମଧ୍ୟ ଏସ୍ଏମ୍ସିରେ ସ୍ଥାନ ପାଇବେ। ଯଦି ସ୍କୁଲରେ ଭିନ୍ନକ୍ଷମ ବା CWSN ପିଲା ଅଛନ୍ତି, ତେବେ ଜଣେ ଭିନ୍ନକ୍ଷମ ପିଲାଙ୍କ ବାପା ମାଆଙ୍କୁ ମଧ୍ୟ ସଭ୍ୟ ଭାବରେ ରଖିପାରିବେ। ଏବେ ଦେଖନ୍ତୁ, ଅନ୍ୟାନ୍ୟ ସଭ୍ୟ ରହିବେ 25%। ବାକି 25% ସଭ୍ୟଙ୍କ ମଧ୍ୟରେ ନିମ୍ନଲିଖିତ ବ୍ୟକ୍ତିମାନେ ରହିବେ। ଏକରେ ଆବାହକ ମେମ୍ବର ବା ସେକ୍ରେଟାରୀ, ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବା ପ୍ରଧାନ ଶିକ୍ଷକ। ଦୁଇରେ ଶିକ୍ଷକ ପ୍ରତିନିଧି, ବିଦ୍ୟାଳୟର ଜଣେ ଶିକ୍ଷକ କିମ୍ବା ଶିକ୍ଷୟିତ୍ରୀ। ତିନିରେ ସ୍ଥାନୀୟ ପ୍ରତିନିଧି, ସ୍ଥାନୀୟ ପଞ୍ଚାୟତ ୱାର୍ଡ଼ ମେମ୍ବର କିମ୍ବା ପ୍ରତିନିଧି। ଚାରି ଅଛି ସ୍ଥାନୀୟ ଶିକ୍ଷାବିତ୍ ବା ବିଶେଷଜ୍ଞ, ଜଣେ ସ୍ଥାନୀୟ ଶିକ୍ଷାବିତ୍ କିମ୍ବା ପୁରାତନ ଛାତ୍ର କିମ୍ବା ଆଶାକର୍ମୀ ମଧ୍ୟ ସାମିଲ କରାଯାଇପାରିବ। ୟା ଆଶାକର୍ମୀ, ଅଙ୍ଗନବାଡ଼ି ଦିଦି ଏସବୁ ଆଗରୁ ଆମର ଥିଲେ। ମୁଖ୍ୟ ପଦାଧିକାରୀ ରହିଲେ ଅଧ୍ୟକ୍ଷ, ଚେୟାରପର୍ସନ, ଅଭିଭାବକ ମଧ୍ୟରୁ ଜଣେ ମନୋନୀତ ହେବେ। ଉପାଧ୍ୟକ୍ଷ କିଏ ଭାଇସ୍ ଚେୟାରମ୍ୟାନ୍ ଅଭିଭାବକ ସଭ୍ୟଙ୍କ ମଧ୍ୟରୁ ଜଣେ ରହିବେ। ପ୍ରାୟତଃ ମହିଳା ମନୋନୀତ ହେବେ ଭାଇସ୍ ଚେୟାରମ୍ୟାନ୍। ଏବେ ଆସନ୍ତୁ ଜାଣିବା ଗୁରୁତ୍ୱପୂର୍ଣ୍ଣ ସୂଚନା। ଏସ୍ଏମ୍ଡିସିର ହେଲା ବିଲୟ। ନୂତନ ଗାଇଡ଼ଲାଇନ୍ ଅନୁସାରେ ଏବେ 12 କ୍ଲାସ୍ ବା ଦ୍ୱାଦଶ ପର୍ଯ୍ୟନ୍ତ ସମସ୍ତ ସ୍କୁଲ ପାଇଁ କେବଳ ଗୋଟିଏ କମିଟି SMC ରହିବ। ପୂର୍ବରୁ ଉଚ୍ଚ ବିଦ୍ୟାଳୟ ପାଇଁ ଥିବା SMDC ବ୍ୟବସ୍ଥାକୁ ଏବେ SMC ସହିତ ମିଶାଇ ଦିଆଯାଇଛି। ବୈଠକ କ'ଣ ରହିବ? ପ୍ରତି ମାସରେ ଅତି କମ୍ରେ ଗୋଟିଏ ବୈଠକ ହେବ। ଅତି କମ୍ରେ 50% ସଭ୍ୟ ଉପସ୍ଥିତ ରହିଲେ କୋରମ୍ ପୂରଣ ହେବ। ଏହା ସ୍କୁଲର ପରିଚାଳନା ଏବଂ ଆର୍ଥିକ କାରବାରର ସ୍ୱଚ୍ଛତା ଆଣିବା ସହ ସ୍ଥାନୀୟ ସମ୍ପୃକ୍ତିକୁ ବୃଦ୍ଧି କରିବ। ଆଜିର ଭିଡ଼ିଓଟି ଥିଲା, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଉନ୍ମୋଚନ କଲେ 2026-27 ଶିକ୍ଷାବର୍ଷ ପାଇଁ SMC guideline, ଏସ୍ଏମ୍ଡିସିରେ ହେଲା ବିଲୟ। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ଲାଗିଥାଏ, ତେବେ ଓଙ୍କାର ଏଜୁକେସନ୍ ଆମ ସ୍କୁଲ କାର୍ଯ୍ୟକ୍ରମ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର କରିବା ସହିତ ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି।
ଆଜି ପାଇଁ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।